ନମସ୍କାର ଦର୍ଶକ ବନ୍ଧୁ, ଲାଇଫ୍ରେ ଆପଣ ହ୍ୟାକ୍ ୱାର୍ଡ଼ଟି ନିଶ୍ଚିନ୍ତ ରୂପେ ଶୁଣିଥିବେ ଏବଂ ସେଟା ଲାଇଫ୍ରେ ଆସିବା ଦ୍ୱାରା କ'ଣ କ'ଣ ସବୁ ସିଚୁଏସନ୍ ହେବ, ସେଟା ମଧ୍ୟ ଗେସ୍ କରିଥିବେ। ବାସ୍, ଏବେ ଆପଣଙ୍କ କାମ ହେଉଛି ଆପଣ ବାସ୍ ଇମାଜିନ୍ କରନ୍ତୁ, ଲାଇଫ୍ ଆପଣଙ୍କର ବହୁତ ବଢ଼ିଆ ୱେରେ ଚାଲିଛି, ହଠାତ୍ ଆପଣଙ୍କ ଲାଇଫ୍ରେ ଏଇ ହ୍ୟାକ୍ଟି ଏଣ୍ଟ୍ରି ହେଇଯାଇଛି। ଏ ଟୁ ଜେଡ଼୍ ଆପଣଙ୍କ ଲାଇଫ୍ରେ, ସୋସିଆଲ ମିଡ଼ିଆ ଲାଇଫ୍ଠୁ ଆରମ୍ଭ କରି ପ୍ରତ୍ୟେକଟି ଲାଇଫ୍ ଅଲରେଡ଼ି ହ୍ୟାକ୍ ହେଇଯାଇଛି। ତ ଏଭଳି ହ୍ୟାକ୍ ଲାଇଫ୍କୁ ନେଇକି ଆପଣ କ'ଣ ବଞ୍ଚିପାରିବେ, ଯେତେବେଳେ କି ଆପଣଙ୍କର କିଛି ବି ଜିନିଷ ପର୍ସନାଲ୍ ନଥିବ? ଭାବିଲେ କେଉଁ ଭଳିଆ ସିଚୁଏସନ୍ ଆପଣଙ୍କର ହେବ, ଡର ଲାଗୁଛି ନା? ତ ନିଶ୍ଚିନ୍ତ ରୂପେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏ ସପ୍ତାହରେ ଏମିତି ଗୋଟିଏ ମୁଭିଟିଏ ଏସବୁ କୋଶ୍ଚିନ୍ସର ଆନ୍ସର୍ ନେଇକି ବକ୍ସ ଅଫିସରେ ରିଲିଜ୍ ହେଇଛି, ଯେଉଁଟାକି ନିଶ୍ଚିନ୍ତ ରୂପେ ପ୍ରତ୍ୟେକଟି କୋଶ୍ଚିନ୍ର ଆନ୍ସର୍ ଦେବା ସହ ହାର୍ଟରେ ୱାନ୍ ଟାଇପ୍ ଅଫ୍ ଥ୍ରିଲିଂ ମଧ୍ୟ ପୈଦା କରିଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରି ମୁଭି ରିଭ୍ୟୁ କରିବା ହ୍ୟାକ୍ଡ। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ବିକ୍ରମ ଭଟ୍ଟ, ଯାହାଙ୍କର ମ୍ୟାକ୍ସିମମ୍ ମୁଭି ଆକ୍ଚୁଆଲି ଫ୍ଲପ୍। ତ ମୁଭିଟିର ଆପଣ ଯଦି ଟ୍ରେଲର ଦେଖିଥିବେ ଦର୍ଶକ ବନ୍ଧୁ, ଭାବି ନିଅନ୍ତୁ 90% ଷ୍ଟୋରି ଆକ୍ଚୁଆଲି ଆପଣ ମୁଭିର ଜାଣି ଦେଇଛନ୍ତି, କାରଣ ମୁଭିର ଷ୍ଟୋରି ପ୍ରେଡିକ୍ଟେବୁଲ୍ ଏବଂ ଆପଣ ଯାହା ଟ୍ରେଲରରେ ଦେଖିଛନ୍ତି, 95% ସିନ୍ ମୁଭିରେ ଏ ଟୁ ଜେଡ୍ ଯାଏଁ ସେଇଆ ହିଁ ହେଇଛି। ତ ତାପରେ ଏଇ ମୁଭି ପାଇଁ ଇଣ୍ଟରେଷ୍ଟ ଆସିବାର ମେନ୍ ରିଜନ୍, କାରଣ ଷ୍ଟୋରି ୟୁନିକ୍ ଅଛି। ୟା ପୂର୍ବରୁ ଗୋଟେ ହ୍ୟାକର ଲାଇଫ୍ ଉପରେ ଟୋଟାଲ ମୁଭି ବେସ୍ଡ ମୁଭି ଆମେ ବଲିଉଡ଼ରେ ଜମାରୁ ବି ଦେଖିନାହୁଁ। ତ ମୁଭିରେ ଆକ୍ଚୁଆଲି କ'ଣ ହେଇଛି ନା ଦର୍ଶକ ବନ୍ଧୁ, ହିନା ଆକ୍ଚୁଆଲି ଗୋଟେ ରିଚ୍ ଲାଇଫ୍ ମେଣ୍ଟେନ୍ କରୁଥିବେ, ଲାଇଫ୍ରେ ପ୍ରତ୍ୟେକଟି ଷ୍ଟେଜ୍ରେ ସେ ସକ୍ସେସ୍ ଲାଭ କରିସାରିଥିବେ। ସେ ଟାଇମ୍ରେ ତାଙ୍କର ହିଁ ଆପାର୍ଟମେଣ୍ଟର ଆକ୍ଚୁଆଲି ତାଙ୍କର ଗୋଟେ ବେଷ୍ଟ ଫ୍ରେଣ୍ଡ ହେଇଯିବ, ଯାହାର କି ଏଜ୍ 19 ବର୍ଷ ଥିବ, ଯିଏକି ତାଙ୍କ ଏଜ୍ ଠାରୁ ପାଖାପାଖି 10ରୁ 15 ବର୍ଷ ଭଳିଆ ସାନ ଥିବ। ତ ଏ ଟାଇପ୍ର ସିଚୁଏସନ୍ରେ ସେ 19 ବର୍ଷର ପିଲାଟି ପ୍ରତ୍ୟେକଟି ଷ୍ଟେଜ୍ରେ ହିନାଙ୍କର ହେଲ୍ପ କରୁଥିବ ଏବଂ ଛୋଟ ମୋଟ ଜିନିଷରୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷରେ ହିନାଙ୍କର ହେଲ୍ପ କରିବା ସହ ଖୟାଲ ମଧ୍ୟ ରଖୁଥିବ। ଏମିତି ଗୋଟେ ସିଚୁଏସନ୍ ଆସିଛି, 19 ବର୍ଷର ପିଲାଟି ହିନାଙ୍କୁ ପ୍ରପୋଜ କରିଛି, ସେ ତାଙ୍କୁ ଲଭ୍ କରେ ବୋଲି। 19 ବର୍ଷ ବୟସ, ଏକ୍ସାଇଟମେଣ୍ଟ ଲାଇଫ୍, ସେ ପୁରା ମାନେ ପାଗଳଙ୍କ ଭଳିଆ ହିନାଙ୍କୁ ଭଲ ପାଇଛି। କିନ୍ତୁ ହିନା ସେ ଜିନିଷକୁ ମଜାରେ ଉଡ଼େଇ ଦେଇଛନ୍ତି ଏବଂ ସେ ପିଲାକୁ କହିଛନ୍ତି କି ଏଇଟା କେବେ ପସିବୁଲ୍ ନୁହଁ, ତୁ ଏସବୁ ଭୁଲିଯା। କିନ୍ତୁ ସେ ପିଲା ନ ମାନିବା ପରେ ବାଧ୍ୟ ହୋଇକି ଏମିତି ଗୋଟେ ସିଚୁଏସନ୍ ହେଇଛି, ସେ ତାକୁ ଇନସଲ୍ଟ କରିଛନ୍ତି। ତ ଏମିତିଆ ସିଚୁଏସନ୍ରେ ଦର୍ଶକ ବନ୍ଧୁ, ପିଲାଟା ପୁରା ପାଗଳ ହେଇଯାଇଛି। କିନ୍ତୁ ତାପରେ ହିନାଙ୍କ ଲାଇଫ୍ରେ ସବୁ କିଛି ଖରାପ ହେବା ଷ୍ଟାର୍ଟ ହେଇଯାଇଛି। ତାଙ୍କ ଅଫିସ୍ ଲାଇଫ୍ଠୁ ଆରମ୍ଭ କରି ପର୍ସନାଲ୍ ଲାଇଫ୍, ପ୍ରତ୍ୟେକଟି ଜିନିଷ ହ୍ୟାକ୍ ହେଇଯାଇଛି ଏବଂ ସେ ସୋସିଆଲି ପ୍ରତ୍ୟେକଟି ଜାଗାରେ ବଦନାମ ମଧ୍ୟ ହେଇଯାଇଛନ୍ତି। ତ ଏଭଳି ସିଚୁଏସନ୍ରେ ସେ ହଠାତ୍ ଜାଣିବାକୁ ପାଇଛନ୍ତି ଯେ ଏସବୁ ଜିନିଷରେ ତାଙ୍କର ଯେଉଁ ସବୁ ହେଉଛି ଲାଇଫ୍, ତ ସେ ସବୁ ମୂଳରେ ହେଉଛି ସେ 19 ବର୍ଷ ପିଲାଟି, କାରଣ ସିଏ ଗୋଟେ ହ୍ୟାକର ଏବଂ ସେ ହ୍ୟାକରକୁ ସେ ଯେତେ ମତେ ଯାହା ବି ପ୍ରଚେଷ୍ଟା କରୁଥିବେ, କୌଣସି ମତେ ବି ତାକୁ ହରେଇ ପାରୁନଥିବେ କି ଚୁପ୍ କରିପାରୁନଥିବେ। ପ୍ରତ୍ୟେକଟି ଦିନ ହିନା ଯେତେ ସେ ପିଲାଟିକୁ ନା କହୁଥିବେ, ତାଙ୍କ ଲାଇଫ୍ରେ ନୂଆ ନୂଆ ଜିନିଷ ହ୍ୟାକ୍ ହେବାରେ ଲାଗିଥିବ। ତ ଏଭଳି ସିଚୁଏସନ୍ରେ ହିନା କ'ଣ ନିଜ ଜୀବନ ଜିଇପାରିବେ ନା ବାଧ୍ୟ ହୋଇକି ଲାଷ୍ଟକୁ ସୁଇସାଇଡ଼୍ କରିବେ? ଏସବୁ ଜିନିଷ ଜାଣିବା ପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଭିଟି ଦେଖିବାକୁ ପଡ଼ିବ। ହାରାହାରି 2 ଘଣ୍ଟାର ଟାଇମିଂ ନେବ ଦର୍ଶକ ବନ୍ଧୁ ଆପଣଙ୍କର ମୁଭିଟି। ଷ୍ଟୋରିଟିକୁ ଦେଖିଲେ, ୟୁନିକ୍ ଷ୍ଟୋରି ହିସାବରେ ଜଜ୍ କଲେ ମୁଭିର ଟାଇମିଂ ପୁରା ପରଫେକ୍ଟ ଅଛି। ଫାର୍ଷ୍ଟ ହାଫ୍ରେ ଆପଣ ନିହାତି ରୂପେ ଏନଗେଜ୍ ହେଇକି ରହିବେ ଏବଂ ୱାନ୍ ଟାଇପ୍ ଅଫ୍ ଆପଣଙ୍କ ଭିତରେ ଏକ୍ସାଇଟମେଣ୍ଟ ଆସିବ, କାରଣ ଫାର୍ଷ୍ଟ ହାଫ୍ରେ ଆପଣ ଓଭରାଲି ସେଇ 19 ବର୍ଷର ପିଲା ଆଣ୍ଡ ହିନାର ସମ୍ପର୍କ ଦେଖିବାକୁ ପାଇବେ ଏବଂ ତାର ଲଭ୍ ଷ୍ଟୋରି ଏବଂ ସେ ଟାଇମ୍ରେ ହିନା ଯେଉଁ ତାକୁ ଇନସଲ୍ଟ କରିବେ, ଏସବୁ ବିଷୟରେ ଆପଣ ଦେଖିବାକୁ ପାଇବେ। ସେକେଣ୍ଡ ହାଫ୍ ଦର୍ଶକ ବନ୍ଧୁ ଯେତେବେଳେ ଆରମ୍ଭ ହେଇଛି, କିଛି ଟାଇମ୍ ପାଇଁ ଆପଣ ବୋର୍ ହେଇପାରିବେ, କାରଣ ଯେତେବେଳେ ହ୍ୟାକରଟି ଆକ୍ଚୁଆଲି ହ୍ୟାକ୍ କରିବା ଲାଇଫ୍ ଷ୍ଟାର୍ଟ କରିଛି ହିନାଙ୍କର, କ'ଣ କ'ଣ ସେ ସବୁ ହ୍ୟାକ୍ କରୁଛି, ସେଇ ସେମ୍ ଜିନିଷ ହିଁ ଆକ୍ଚୁଆଲି କଣ୍ଟିନ୍ୟୁ ହେବ। ତ ସେଇ ଜିନିଷ ଦେଖି ଆପଣଙ୍କୁ ଟିକେ ସ୍ଲୋ ଲାଗିପାରେ, କିନ୍ତୁ ନିହାତି ରୂପେ ମୁଁ କହି ରଖିବି ଦର୍ଶକ ବନ୍ଧୁ, ମୁଭିର ଲାଷ୍ଟ ଅଧଘଣ୍ଟେ ପର୍ଯ୍ୟନ୍ତ ଆପଣ ବାସ୍ ସେୟା ହିଁ ଭାବୁଥିବେ କି ୟାର ମୁଭିରେ ସେୟା ହିଁ ହେବ ଯେଉଁଟା ମୁଁ ଭାବୁଛି। କିନ୍ତୁ କ୍ଲାଇମ୍ୟାକ୍ସ ଦର୍ଶକ ବନ୍ଧୁ ମୁଭିର ବହୁତ ହି ଭଲ ଅଛି। ଲାଷ୍ଟ 10 ମିନିଟ୍ରେ ଏମିତିଆ ସିନ୍ ଅଛି, ଆପଣଙ୍କୁ ପୁରା ହଲେଇକି ରଖିଦେବ ଏବଂ ଆପଣ ନିଶ୍ଚିନ୍ତ ରୂପେ ସେ ମୁଭିରୁ ଦର୍ଶକ ବନ୍ଧୁ, ସେ ଯେଉଁ କ୍ଲାଇମ୍ୟାକ୍ସରେ ସିନ୍ ଅଛି, ସେଠୁ ନିହାତି ରୂପେ କିଛିଟା ମେସେଜେସ୍ ମଧ୍ୟ ପାଇବେ। ତ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଭିର କ୍ଲାଇମ୍ୟାକ୍ସ ପୁରା ପଇସା ବସୁଲ ଅଛି ଏବଂ ସେଥିଯୋଗୁଁ ଆପଣଙ୍କ ମୁଭିରେ ଯାହା ବି ଟିକେ ଲ୍ୟାକ୍ ଲାଗିବ, ସେଟା ଆପଣ ଭୁଲିଯିବେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଆଭରେଜ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି। ଭିଏଫ୍ଏକ୍ସ ୱାର୍କ ତ ଦର୍ଶକ ବନ୍ଧୁ ପୁରା ମୁଭିରେ ଭରି ହେଇକି ଅଛି। ମ୍ୟାକ୍ସିମମ୍ ସିନ୍ରେ ଆପଣ ଭିଏଫ୍ଏକ୍ସ ୱାର୍କ ହିଁ ଦେଖିବାକୁ ପାଇବେ। ଏମିତିକି ମାନେ ହିନା ବସିଛନ୍ତି, ତାଙ୍କ ପଛରେ ଯେଉଁ ଅଫିସଟା ଅଛି, ସେଇଟା ଭିଏଫ୍ଏକ୍ସ ଅଛି। ଆପାର୍ଟମେଣ୍ଟରୁ ଯେଉଁ ସବୁ ସିନ୍ସ ଦେଖାହେଉଛି, ସେଇଟା ବି ଭିଏଫ୍ଏକ୍ସ ଅଛି। ଏଥିରୁ ଗୋଟିଏ ଜିନିଷ ଜଣାପଡ଼ୁଛି ଦର୍ଶକ ବନ୍ଧୁ, ମୁଭିର ବଜେଟ୍ ବହୁତ ଲୋ ଥିଲା, କିନ୍ତୁ ଭିଏଫ୍ଏକ୍ସ ୱାର୍କରେ ଆପଣ କିଛିଟା ପ୍ରଫେସନାଲିଜିମ୍ ପାଇବେ ନାହିଁ, ଯେଉଁଥି ଯୋଗୁଁ କି ଆକ୍ଚୁଆଲି ଭିଏଫ୍ଏକ୍ସ ୱାର୍କ ଏଇଠି ହେଇଛି ବୋଲି ଆପଣ ଗେସ୍ କରିଯିବେ। କୋରିଓଗ୍ରାଫି ଦର୍ଶକ ବନ୍ଧୁ ଡାଇରେକ୍ସନ୍ ହିସାବରେ ଦେଖିବାକୁ ଗଲେ ଠିକ୍ଠାକ୍ ଅଛି, କିନ୍ତୁ ଗୋଟିଏ ଜିନିଷ ଲାଷ୍ଟରେ ଆପଣ ପୁରା ସିଓର ହେଇଯିବେ ଯେ ମୁଭିର ବଜେଟ୍ ବହୁତ ହି ଲୋ ଥିବା ଯୋଗୁଁ ମ୍ୟାକ୍ସିମମ୍ ଜାଗାରେ ଆକ୍ଚୁଆଲି କମ୍ପ୍ରମାଇଜ୍ କରାଯାଇଛି। ଏବେ ଯିବା ଦର୍ଶକ ବନ୍ଧୁ ମେନ୍ ଆମର ଆକ୍ଟିଂ ସେକ୍ସନ୍ ଉପରକୁ। ଆକ୍ଟିଂ କଥା ଭାବିଲା ବେଳେ ଦର୍ଶକ ବନ୍ଧୁ ମୋତେ ହସ ଲାଗୁଛି, କାରଣ ଫାଷ୍ଟ ଆପଣଙ୍କ ସହ ମୁଁ ଡିସ୍କସ୍ କରିବି ହିନାଙ୍କ ବିଷୟରେ। ତାଙ୍କର ଯଦି ପୂର୍ବରୁ ଆପଣ ବିଗ୍ ବସ୍ର ଏପିସୋଡ୍ସ ଦେଖିଥିବେ, ସେଠି ସେ ଯେଉଁ ଭଳିଆ ଚିଲଉଥିଲେ ଆଣ୍ଡ କାନ୍ଦୁଥିଲେ, ଚିଲଉଥିଲେ ଆଣ୍ଡ କାନ୍ଦୁଥିଲେ, ଏଇ ଲାଇଫ୍ ହିଁ ମେଣ୍ଟେନ୍ କରୁଥିଲେ ମୁଭି ସାରା। ଆପଣଙ୍କୁ ତାଙ୍କୁ ଖାଲି ଦେଖିବେ, ସେ ଚିଲଉଛନ୍ତି, କାନ୍ଦୁଛନ୍ତି, ଚିଲଉଛନ୍ତି, କାନ୍ଦୁଛନ୍ତି, ତା ସହ ବହୁତ ସାରା ଓଭର ଆକ୍ଟିଂ, ଯେଉଁଟାକି ପୁରା ଜଣା ପଡ଼ିଯାଉଛି। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ମୋତେ ପୁରା ଯେଉଁଟା ବେଶୀ ଦେଖି ହସ ଲାଗିଲା, ମେକଅପ୍ ତାଙ୍କର ଏତେ ହାର୍ଡ଼ କରାଯାଇଛି, ଆପଣଙ୍କୁ ଦେଖିଲେ ପୁରା ଇରିଟେଟ୍ ଲାଗିବ। ଏବଂ ତାଙ୍କର ମେକଅପ୍ ଆଉ ଓଭର ଆକ୍ଟିଂ ଦେଖିକି ଓଭରଅଲ୍ ମୁଁ କହିବାକୁ ଗଲେ ପୁରା ଇରିଟେଟ୍ ହେଇଯାଇଥିଲି। ପୁରା ମୁଭି ଦେଖିବା ସାରା ମୋର ବାସ୍ ଖାଲି ତାଙ୍କର ସେ ବିଗ୍ ବସ୍ରେ ସେ ଯେଉଁ ସବୁ ସିନ୍ସ କରୁଥିଲେ, ଓଭର ଆକ୍ଟିଂ, କାନ୍ଦିବା, ଚିଲେଇବା, ଏସବୁ ଜିନିଷ ହିଁ ବାସ୍ ମୋର ମନେ ପଡ଼ୁଥିଲା। ରୋହନଙ୍କ କଥା ଯଦି କହିବି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ୟା ପୂର୍ବରୁ ସେ ଯେତିକି ମୁଭି କରିଛନ୍ତି, ସେଇ ହିସାବରେ ଦେଖିବାକୁ ଗଲେ ତାଙ୍କୁ ଏଠି ଗୋଟେ ବହୁତ ବଡ଼ ଟାଇମ୍ ମିଳିଛି ଏବଂ ସେ ବହୁତ ବଢ଼ିଆ ଭାବରେ ଆକ୍ଟିଂ କରିଛନ୍ତି। ଗୋଟେ ହ୍ୟାକରର ସିଏ ଆକ୍ଚୁଆଲି ଯେଉଁ 19 ବର୍ଷ ପିଲାଟି, ତାର ପରଫର୍ମାନ୍ସ ସେ କରିଛନ୍ତି ଏବଂ ସେ ଯେଉଁ ଟାଇପ୍ର ସାଇକୋନେସ୍ ହଉ କିମ୍ବା ପ୍ରତ୍ୟେକଟି ଜିନିଷର ପରଫର୍ମାନ୍ସ ସେ ଯେଉଁ ଭଳିଆ କରିଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ରୂପେ ବହୁତ ଭଲ ଲାଗିବ। ତା ବାଦେ ଯେତିକି ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ରହିଲେ, ସବୁ serial actor and actress, maximum ଲୋକଙ୍କୁ ଆପଣ ଜାଣିନଥିବେ। ମୁଁ ତ ଜାଣିନି, ଆପଣଙ୍କୁ କ'ଣ କହିବି। ହଁ, ନିହାତି ରୂପେ ଝିଅମାନେ ଜାଣିଥିବେ, ଯଦି ସେମାନେ ସିରିଏଲ୍ ସବୁ ହିନ୍ଦୀର ଦେଖୁଥିବେ। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆକ୍ଟିଂ ଓନ୍ଲି ରୋହନଙ୍କର ଆପଣଙ୍କୁ ଭଲ ଲାଗିବ। ତା ବାଦେ ଯେତିକି ସବୁ ଆକ୍ଟର୍ସ ରହିଲେ, ସ୍ପେଶାଲି ହିନା ତ ଆପଣଙ୍କୁ ପୁରା ଟର୍ଚର ହିଁ କରିବେ। ଗୀତ ଗୁଡ଼ିକ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ବହୁତ ହି ଗୀତ ଅଛି। କିନ୍ତୁ ଗୋଟେ କଥା କହିବାକୁ ଗଲେ, ଏ ମୁଭି ସହ ଯେଉଁ ଗୀତ ଗୁଡ଼ିକ ଆକ୍ଚୁଆଲି ରଖାଯାଇଛି, ତାର ଟାଇମିଂ ଠିକ୍ ନାହିଁ କି ତାର ପ୍ଲେସମେଣ୍ଟ ମଧ୍ୟ ଠିକ୍ ନାହିଁ। ଆପଣଙ୍କୁ ମ୍ୟାକ୍ସିମମ୍ ଜାଗା ଲାଗିବ କି ଜବରଦସ୍ତି ଗୀତ ରଖାଯାଉଛି। ଆଣ୍ଡ ସେକେଣ୍ଡ ହାଫ୍ରେ ତ ଯେତେବେଳେ ହଠାତ୍ ଗୀତ ଆସିବା ଷ୍ଟାର୍ଟ ହେଇଯିବ, ମୁଁ ତ ବାସ୍ ଭାବୁଥିଲି, ହେ ଭଗବାନ, ଗୀତ ପ୍ଲିଜ୍ ନ ହେଇଥାଉ, କିନ୍ତୁ ସେଟା ଗୀତ ହିଁ ହେଇଥିବ। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ବାଧ୍ୟତା ସହ ଯେହେତୁ ଗୀତ ଗୁଡ଼ିକ ପ୍ଲେସମେଣ୍ଟ କରାଯାଇଛି, ଆପଣ ନିଶ୍ଚିନ୍ତ ଏନ୍ଜୟ ହିଁ କରିପାରିବେନି, କାରଣ ହ୍ୟାକ୍ଡ ଲାଇଫ୍ ଗୋଟେ ଦେଖାଯାଉଛି ମୁଭିରେ, ଗୋଟେ ଲୋକର ଜୀବନ ବର୍ବାଦ ହେବାର ଦେଖାଯାଉଛି। ସେ ଟାଇମ୍ରେ ରୋମାଣ୍ଟିକ୍ ଗୀତ ଲଗେଇଲେ ଆପଣଙ୍କୁ କେମିତି ଭଲ ଲାଗିବ? ସେଇ ଜିନିଷକୁ ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, ମୋତେ ଗୀତ ଗୁଡ଼ିକ ଆକ୍ଚୁଆଲି ବିଲୋ ଆଭରେଜ୍ ଲାଗିଲା। ବାସ୍ ମୁଭିରେ ଦର୍ଶକ ବନ୍ଧୁ, ଗୋଟେ ହିଁ ଭଲ ପଏଣ୍ଟ ଥିଲା କି ମୁଭିରେ ସୋସିଆଲ ମେସେଜେସ୍ ଥିଲା। ଇଣ୍ଟରନେଟ୍ ଯୋଗୁଁ ଦର୍ଶକ ବନ୍ଧୁ, ଆମେ ଲାଇଫ୍ରେ ଯେତେ ଡେ ଟୁ ଡେ ଗ୍ରୋ କରିବାକୁ ଯାଉଛେ ଏବଂ ପ୍ରତ୍ୟେକଟି ଜିନିଷ ଆଜିକାଲି ଲାଇଫ୍ରେ ଆମେ ଦର୍ଶକ ବନ୍ଧୁ କିଛି ନ ଭାବି ଯେମିତି ଫେସବୁକ୍ରେ ପ୍ରତ୍ୟେକଟି ଜିନିଷ ଆମର ଓପନଲି ଡିକ୍ଲେୟାର କରିଦେଉଛେ, ଇନଷ୍ଟାଗ୍ରାମ ହଉ କିମ୍ବା ଜିମେଲ୍ ହଉ, ପ୍ରତ୍ୟେକଟି ଆମର ସେନ୍ସିଟିଭ୍ ଜିନିଷକୁ ମଧ୍ୟ ଦର୍ଶକ ବନ୍ଧୁ ଆମେ ଯେତେବେଳେ ଷ୍ଟୋର୍ କରିବା ସେଇଟା ଲାଗୁଛେ, ତା ଦ୍ୱାରା ଆମର ଯଦି ଇନକେସ୍ ଲାଇଫ୍ରେ କେବେ କିଛି ଇମ୍ପାକ୍ଟ ପଡ଼ିଲା, ଦେନ୍ ଡେଥ୍ ହେବାଟା ସିଓର ଗ୍ୟାରେଣ୍ଟି। ଏ ଜିନିଷଟି ଦର୍ଶକ ବନ୍ଧୁ ଆପଣ ସୋସିଆଲ ମେସେଜ ଦେଖିବାକୁ ପାଇବେ। ଏବଂ ନିହାତି ରୂପେ ମୁଁ କହି ରଖିବି ଦର୍ଶକ ବନ୍ଧୁ, ଏଭଳି ଗୋଟେ ମୁଦ୍ଦା ରଖାଯାଇଛି, ଆକ୍ଚୁଆଲି ହ୍ୟାକ୍ ହେବା ଦ୍ୱାରା ଲୋକଙ୍କର ଲାଇଫ୍ କେଉଁଭଳି ଭାବରେ ବର୍ବାଦ ହୁଏ, ଏଇଟା ହେଉଛି ଗୋଟେ ସେନ୍ସିଟିଭ୍ ଟପିକ୍। ଏବଂ ଏଭଳିଆ ଲାଇଫ୍ ତ ଦର୍ଶକ ବନ୍ଧୁ ନିହାତି ରୂପେ ଆମର ଇଣ୍ଡିଆରେ 10% ଲୋକଙ୍କ ସହ ହେଇସାରିଛି। କିନ୍ତୁ ଏ ଜିନିଷ ବିଷୟରେ କେବେ କେହି ଡିକ୍ଲେୟାର କିମ୍ବା ଆଲୋଚନା କରିବାକୁ ଚାହାନ୍ତି ନାହିଁ, କାରଣ ତାଙ୍କର ସେ ଟାଇମ୍ରେ ଲାଇଫ୍ ପୁରା ବର୍ତର ହେଇଯାଇଥାଏ। ତ ଏଥିପାଇଁ ହିସାବରେ ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, ଡାଇରେକ୍ଟରଙ୍କୁ ଗୋଟେ ଟାଇପ୍ର ସାଲ୍ୟୁଟ୍ କରିବାକୁ ପଡ଼ିବ କି ସେ ଆକ୍ଚୁଆଲି ଭଲ ଷ୍ଟୋରିଟି ଆମକୁ ଦେଖେଇଛନ୍ତି, ଯେଉଁଟାକି ଆକ୍ଚୁଆଲି ୟା ପୂର୍ବରୁ ତ ଆଟଲିଷ୍ଟ ବଲିଉଡ଼ରେ ନଥିଲା। ତ ଆଉ ଲେଟ୍ ନ କରି ଯିବା ଦର୍ଶକ ବନ୍ଧୁ ଡାଇରେକ୍ଟ କନକ୍ଲୁଜନ୍ ଉପରକୁ। ନିହାତି ରୂପେ ମୁଁ କହି ରଖିବି ଦର୍ଶକ ବନ୍ଧୁ, ଆପଣ ଫ୍ୟାମିଲିକୁ ନେଇକି ଯାଇପାରିବେ, କିନ୍ତୁ ଆପଣଙ୍କ ଫ୍ୟାମିଲି ଯଦି ଟିକେ ବେଶୀ ମାନେ ଆମର ଏତେ ଓପନ୍ ମାଇଣ୍ଡେଡ଼ ଟାଇପ୍ ନ, ଦେନ୍ ନେଇକି ଯାଆନ୍ତୁନି, କାରଣ ବହୁତ ସାରା ଏମିତି ଟିକେ ବୋଲ୍ଡ ସିନ୍ ଅଛି ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ନାହିଁ ଫ୍ୟାମିଲି ସହ ମିଶିକି ଦେଖିବାକୁ। ଓଭରଅଲ୍ କହିବାକୁ ଗଲେ ଲେଡ଼ିଜ୍ ମାନେ ତ ନିହାତି ରୂପେ ମୁଭିଟିକୁ ଦେଖିବାକୁ ଯାଆନ୍ତୁ, କାରଣ ମ୍ୟାକ୍ସିମମ୍ ଜାଗାରେ ମୁଁ ମୁଭିଟିକୁ ଦେଖି ଫିଲ୍ କଲି କି ଲେଡ଼ିଜ୍ ମାନେ ସ୍ପେସିଆଲି ମୁଭିରୁ ବହୁତ ଇନ୍ସପାୟାର୍ଡ ହେବେ ଏବଂ ସେମାନେ ହିଁ ଏ ମୁଭିଟିକୁ ବେଶୀ ପ୍ରମୋଟ୍ କରିବେ। ତାଙ୍କୁ ମ୍ୟାକ୍ସିମମ୍ ଜାଗାରେ ମୁଭିଟି ଆପଣଙ୍କୁ ଭଲ ଲାଗିବ। ଏବେ ଯିବି ଦର୍ଶକ ବନ୍ଧୁ ଗୋଟେ କୋଶ୍ଚିନ୍ ଉପରକୁ। ସେ କୋଶ୍ଚିନ୍ଟି ହେଲା କି ମୁଭିରେ ଆକ୍ଚୁଆଲି ଦର୍ଶକ ବନ୍ଧୁ ଆପଣ ଯଦି ଲଜିକ୍ ଖୋଜିବାକୁ ପାଇବେ, ଦେନ୍ ମୁଭିରେ ପୁରା ବୋର୍ ହେବାଟା ପୁରା ଥୁଆ। କାହିଁକିନା ଦର୍ଶକ ବନ୍ଧୁ, ମୁଭିରେ ଏମିତି ମ୍ୟାକ୍ସିମମ୍ ସିନ୍ସ ଅଛି, ଯେତେବେଳେ ଗୋଟେ ହ୍ୟାକ୍ ଲାଇଫ୍ ଷ୍ଟାର୍ଟ ହେଇଛି ହିନାଙ୍କର, ଏମିତି ବହୁତ ଗୁଡ଼ିଏ ସିନ୍ ଆପଣ ଦେଖିବେ ଯେଉଁଟାକି ଆପଣ ଯଦି ଲଜିକ୍ ଖୋଜିବାକୁ ଲାଗିବେ, ଆପଣ ଲିଟରାଲି ହସିବେ। ତାର ମେନ୍ ରିଜନ୍ କ'ଣ ଦର୍ଶକ ବନ୍ଧୁ? ହ୍ୟାକର ତାଙ୍କର ଟିଭି ହ୍ୟାକ୍ କରିଦେଉଥିବ, ନର୍ମାଲ ଆମର ଟ୍ରାଫିକ୍ ପୋଲିସର ସିଷ୍ଟମ୍ ହ୍ୟାକ୍ କରିଦେଉଥିବ, ଗଭର୍ଣ୍ଣମେଣ୍ଟର ପ୍ରତିଟି ସିଷ୍ଟମ୍ ହ୍ୟାକ୍ କରିଦେଉଥିବ, ହସ୍ପିଟାଲ ହ୍ୟାକ୍ କରିଦେଉଥିବ। ୟାର 19 ବର୍ଷ ବୟସରେ ସେ ଏତେ ସବୁ ହ୍ୟାକ୍ କରିଦେଉଥିବ, କ'ଣ ଗଭର୍ଣ୍ଣମେଣ୍ଟର ସବୁ ସିଷ୍ଟମ୍ସ ଏତେ ଲୋ? ତ ଏସବୁ ଜିନିଷ ବିଷୟରେ ଦର୍ଶକ ବନ୍ଧୁ ଆପଣ ଯଦି ଲଜିକ୍ ଖୋଜିବାକୁ ଲାଗିବେ, ଯେଉଁ ଯେଉଁ ଜିନିଷକୁ ଆକ୍ଚୁଆଲି ଟେକ୍ନିକାଲି ପସିବୁଲ୍ ନୁହଁ, ଗୋଟେ ଏଲସିଡ଼ିକୁ ହ୍ୟାକ୍ କରିବା, ଏସବୁ ଜିନିଷ, ଏବଂ ହିନାଙ୍କର ଘର ଭିତରେ ଅଟୋମେଟିକ୍ ସବୁ ସାଉଣ୍ଡସ୍ ଆସୁଥିବ ଯେତେବେଳେ କି ତାଙ୍କ ଘରେ ସାଉଣ୍ଡ ବକ୍ସ ନଥିବ, ଏସବୁ ଦର୍ଶକ ବନ୍ଧୁ ନର୍ମାଲ କ'ଣ ଇଲଜିକାଲ। ତ ସେ ସବୁ ଜିନିଷ ଯଦି ଦର୍ଶକ ବନ୍ଧୁ ଆପଣ ମୁଭିରେ ଖୋଜିବାକୁ ଲାଗିବେ, ଆର ଆପଣ ମୁଣ୍ଡ ପିଟି ଦେବେ ପୁରା ଲିଟରାଲି। ଏବଂ ସେଇଥିପାଇଁ ହିଁ ଦର୍ଶକ ବନ୍ଧୁ ମ୍ୟାକ୍ସିମମ୍ ଅଡ଼ିଏନ୍ସ ଏ ମୁଭିଟିକୁ ମଧ୍ୟ ପସନ୍ଦ କରିବେ ନାହିଁ। କିନ୍ତୁ ଏଇ ଜିନିଷକୁ ଯଦି ଦର୍ଶକ ବନ୍ଧୁ ଆପଣ ଇଗ୍ନୋର କରିକି ବାସ୍ ଗୋଟେ ନର୍ମାଲ ଲାଇଫ୍ ଦେଖିବାକୁ ଚାହିଁବେ କି ଆମର ଗୋଟେ ଜଣଙ୍କ ଲାଇଫ୍ରେ ହ୍ୟାକ୍ ହେଇଗଲେ ତାଙ୍କ ଲାଇଫ୍ କ'ଣ ହେଇଯାଏ ଏବଂ ମୁଭିର କ୍ଲାଇମ୍ୟାକ୍ସ ଯେଉଁଭଳି ଅଛି, ସେ ସିନ୍ସକୁ ଯଦି ଆପଣ ଏନ୍ଜୟ କରିବାକୁ ଲାଗେ, ମୁଭିଟି ଆପଣଙ୍କୁ ନିହାତି ଭଲ ଲାଗିବ। ପର୍ସନାଲ ମୋ କଥା ଯଦି କହିବି ଦର୍ଶକ ବନ୍ଧୁ, ମୁଭିର ଯେତେବେଳେ ଏଇ ହ୍ୟାକ୍ ଲାଇଫ୍ ଷ୍ଟାର୍ଟ ହେଇଗଲା, ମୁଁ ନର୍ମାଲ ଜାଣିଗଲି ଭାଇ ଏଠି ପୁରା ଆମର ଭୟଙ୍କର ଭୟଙ୍କର ଜିନିଷ ଦେଖିବାକୁ ଲାଗିବେ। ତ ସେ ଜିନିଷ ଦର୍ଶକ ବନ୍ଧୁ ଯେଉଁ ଲଜିକ୍ ଜିନିଷଟିକୁ ମୁଁ ନର୍ମାଲ ସେ ଟାଇମ୍ରେ ମାଇଣ୍ଡରୁ ବାହାର କରିଦେଲି, ଯେଉଁଥିପାଇଁ ମୁଭିଟିକୁ ମୁଁ ବହୁତ ଏନ୍ଜୟ କଲି। ବାସ୍ ଗୋଟେ ଜିନିଷକୁ ଛାଡ଼ିଦେଲେ ହିନାଙ୍କର ଟର୍ଚର ଆଉ ମେକଅପ୍ ମୋତେ ଭୟଙ୍କର ଟର୍ଚର କରିଛି। ସେ ଯେଉଁ ଭଳିଆ ଓଭର ଆକ୍ଟିଂ ମୁଭିରେ କରିଛନ୍ତି, ମୁଁ ଜମାରୁ ବି ସମ୍ଭାଳି ପାଇଲିନି। ତ ଏଇଟା ଥିଲା ଦର୍ଶକ ବନ୍ଧୁ ମୋର ପର୍ସନାଲ ମତ। ଆଣ୍ଡ ଏଟା ପୁରା ମେକ୍ ସିଓର କରି ରଖନ୍ତୁ, ବହୁତ ହି ଝିଅ ଆକ୍ଚୁଆଲି ମୁଭିରୁ ଇନ୍ସପାୟାର୍ଡ ହେବେ। ଆପଣ ଯାଇଛନ୍ତି ଦର୍ଶକ ବନ୍ଧୁ ମୁଭିଟିକୁ ଦେଖିବାକୁ, ତ ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ମୁଭିଟି କେମିତି ଲାଗିଲା ଏବଂ ଆପଣ ମୋ ରିଭ୍ୟୁ ସହ ଏକମତ କି ନାହିଁ। ଯଦି ଆପଣ ମୁଭିଟିକୁ ଯାଇନାହାନ୍ତି, ଦେନ୍ ଯେଉଁ ଜିନିଷଟି ମୁଁ ଆକ୍ଚୁଆଲି କହିଲି, ଲଜିକ୍ ମାଇଣ୍ଡଟିକୁ ଘରେ ଥୋଇ ଦେଇ ଯାଆନ୍ତୁ, ମୁଭିଟିକୁ ପୁରା ଏନ୍ଜୟ କରିବେ ଏବଂ ଇନ୍ସପାୟାର୍ଡ ମଧ୍ୟ ହେବେ, ଭଲ ଲାଗିବ ଆପଣଙ୍କୁ ମୁଭିଟି। କିନ୍ତୁ ଲଜିକ୍ ନେଇଗଲେ ଭାଇ ପସ୍ତେଇବ। ତ ମୁଁ ଯଦି ଷ୍ଟାର ରେଟିଂସ୍ ଦେବି ଦର୍ଶକ ବନ୍ଧୁ, ଆଉଟ୍ ଅଫ୍ 5ରୁ ମୁଁ 3 ଷ୍ଟାର ଦେବି। 1 ଷ୍ଟାର କାଟିବାର ମେନ୍ ରିଜନ୍ ହେଉଛି ଇଲଜିକାଲ ଥିଙ୍ଗସ୍ ମୁଭିରେ ଆପଣ ବହୁତ ଦେଖିବାକୁ ପାଇବେ, ଯେଉଁଟାକି ବିଶ୍ୱାସ କରିବା ଲିଟରାଲି ବହୁତ କଷ୍ଟ। ଆଉ 1 ଷ୍ଟାର କଟିବ ଆମର କେବଳ ହିନାଙ୍କ ଯୋଗୁଁ, ତାଙ୍କର ଓଭର ଆକ୍ଟିଂ ଏବଂ ତାଙ୍କର ବ୍ୟାଡ୍ ମେକଅପ୍ ଯୋଗୁଁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।